ଅରବିନ୍ଦ ଯୋଗାଶ୍ରମ ସାବୁଳିଆରେ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକୀ ଓ ଦ୍ୱୟ ଦିବସୀୟ ଶାରୀରିକ ସଂସ୍କୃତିର ଶିକ୍ଷା ପ୍ରଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ସୂର୍ଯ୍ୟନାରାୟଣଙ୍କ ସଭା ମଣ୍ଡପ ପରିସରରେ ଗୋପାଳକୃଷ୍ଣ ସେନାପତିଙ୍କ ସଭାପତିତ୍ୱରେ ପ୍ରଣବ କୁମାର ଭଟ୍ଟାଚାର୍ଯ୍ୟଙ୍କ ଜନ୍ମ ଶତବାର୍ଷିକୀ ଓ ଆସ୍ପୃହା ମଣ୍ଡଳର ଦ୍ୱୟ ଦିବସୀୟ ଶାରୀରିକ ସଂସ୍କୃତିର ଶିକ୍ଷା ପ୍ରଶିକ୍ଷା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାତୃ ପତାକା ଉତ୍ତୋଳନ, ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ, ସାମୂହିକ ଧ୍ୟାନ, ଧ୍ୟାନ ପ୍ରାର୍ଥନା, ଆତ୍ମ ଉପକ୍ରମ, ସ୍ୱାଗତ, ଯୋଗାସନ, ପ୍ରାଣାୟାମ ଶିକ୍ଷା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ସମେତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଲୋଚନା କାଳରେ ରାଜ୍ୟ ସଂଗଠକ ପ୍ରଭାତ କୁମାର ନାୟକ ଉପସ୍ଥିତ ଛାତ୍ରଛାତ୍ରୀ, ଆସ୍ପୃହା ମଣ୍ଡଳର ସମସ୍ତ ସଂଗଠକ ଓ ସଂଯୋଜକ ଅଭିଭାଷଣ ମାଧ୍ୟମରେ ବିଗତ ବର୍ଷର କରୋନା ସମସ୍ୟା, ସାମ୍ପ୍ରତିକ ସମସ୍ୟା ଉପରେ ବିଶଦ ବିବରଣୀ ଆଲୋକପାତ, ଶାରୀରିକ ଶିକ୍ଷା, ମନ ପ୍ରଫୁଲ୍ଲ, ସୁସ୍ଥ ସବଳ, ଦୁଃଖ ଲାଘବ ଓ ନିରୋଗୀ ହୋଇ ରହିବା ପାଇଁ ଶାରୀରିକ ଶିକ୍ଷା ଏକାନ୍ତ ଆବଶ୍ୟକ। ତେବେ ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ଲକ୍ଷ୍ମୀବାଇ ଦଳେଇ, ଲକ୍ଷ୍ମୀଚରଣ ଦାସ, ଆଲୋଚିକା ଶ୍ରୀମତୀ ସ୍ୱପ୍ନାରାଣୀ ମହାପାତ୍ର, ତ୍ରିଲୋଚନ ପାଳ, ଭିକାରୀଚରଣ ମହାପାତ୍ର, ପବିତ୍ର ମୋହନ ପଲେଇ, ଚନ୍ଦ୍ରଚରଣ ଗୌଡ଼, ଅଧ୍ୟକ୍ଷା ବେଦମତୀ ସେନାପତି ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ତେବେ ଅନ୍ତିମ ସଙ୍ଗୀତ ସୁଶ୍ରୀ ଗୀତାଞ୍ଜଳି ସେନାପତି, ଦୁର୍ଗା ସ୍ରୋତ ଅହଲ୍ୟା ବେହେରା, ଧ୍ୟାନ ପ୍ରାର୍ଥନା ମିତା ଅପା ରହିଥିବା ବେଳେ ଅତିଥି ପରିଚୟ ଓ ସଭାକୁ ସଂଯୋଜନା କରିଥିଲେ ଶଶଧର ବେହେରା। ଆଉ ଶେଷରେ ଗୋପାଳକୃଷ୍ଣ ସେନାପତି କୃତଜ୍ଞତା ଦେବା ସହ ମାତୃ ପତାକାକୁ ପୁନଃ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ଉଦଯାପନ କରିଥିଲେ। ତେବେ ଏଥିରେ ବିଭିନ୍ନ ଶ୍ରୀ ମା ଅରବିନ୍ଦ ସ୍କୁଲ ଛାତ୍ରଛାତ୍ରୀ ଓ ପାଠଚକ୍ରର ଅପା ଭାଇମାନେ ସାମିଲ ମଧ୍ୟ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।